ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ। ମୋର ପ୍ରିୟ ଖ୍ରୀଷ୍ଟରେ ଥିବା ମୋ ପ୍ରିୟ ଭାଇ ଓ ଭଉଣୀ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଆଉ ବିଶେଷ କରି ପ୍ରଭୁ ଆମମାନଙ୍କୁ ଯେତିକି ଆୟୁଷ ଦେଇଛନ୍ତି, ସେ ଆୟୁଷ ମଧ୍ୟରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ କରିବା କଥା। କିନ୍ତୁ ଆମ ଲୋକମାନେ ସମସ୍ତେ ଅବହେଳା ହେତୁ ନିଜର ଜୀବନକୁ ବିପଦରେ ପକାଉଛନ୍ତି। ମୋର ପ୍ରିୟ ଲୋକମାନେ, ଆପଣମାନେ ଚିନ୍ତା କରନ୍ତୁ, ଆମେମାନେ ମହାନ ପରମେଶ୍ୱରଙ୍କୁ ପ୍ରାପ୍ତ ହୋଇଅଛୁ। ଆମେମାନେ ସତ୍ୟ ପରମେଶ୍ୱରଙ୍କୁ ପାଇଅଛୁ। ଆମେମାନେ ଯଦି ଅବହେଳା ଜୀବନଯାପନ କରିବା, ତାହେଲେ ଆମେମାନେ ସନ୍ତାପର ପାତ୍ର ହେବା। ଏ ଜଗତର ଲୋକମାନଙ୍କର, ଜଗତର ଦେବତାମାନଙ୍କର, ଜଗତର ମହାପ୍ରଭୁ ବୋଲି କହିହେଉଥିବା ଲୋକମାନଙ୍କର ଅଭିଶାପ ଆମମାନଙ୍କୁ ଏତେ କିଛି କ୍ଷତି କରିପାରେ ନାହିଁ। ଆମମାନଙ୍କୁ ଏ ଗୁନିଆ ଗାର୍ଡ଼ି ଆଉ ବିଭିନ୍ନ ପ୍ରକାର ଭୂତ ପ୍ରେତ କୌଣସି ଜିନିଷ ଆମମାନଙ୍କୁ କ୍ଷତି କରିପାରେ ନାହିଁ। କାରଣ ଆମମାନଙ୍କ ପାଖରେ ଜୀବିତ ପରମେଶ୍ୱର ଅଛନ୍ତି। ଆମେମାନେ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ବୋଲି ଖ୍ୟାତ ହୋଇଅଛୁ। ତେଣୁ ମୋର ପ୍ରିୟ ଲୋକମାନେ, ପ୍ରତ୍ୟେକ ଖ୍ରୀଷ୍ଟରେ ଥିବା ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଅଛି, ଆପଣମାନେ କ'ଣ କରିବେ ବୋଲି କହିଲେ, ପ୍ରତିଦିନ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଚରଣ ତଳେ ନିଜ ନିଜ ପାପ ସ୍ୱୀକାର କରି ପ୍ରଭୁଙ୍କ ନିକଟରେ କ୍ଷମା ଭିକ୍ଷା ମାଗି ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହେଲେ ଆମେମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଆଉ ହିତଜନକ ହୋଇପାରିବା, ପରମେଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହୋଇପାରିବା। ପ୍ରଭୁ ସେତେବେଳେ ଆମମାନଙ୍କୁ ସୁରକ୍ଷିତ ଭାବେ ରଖିବାକୁ ସମର୍ଥ ହୋଇପାରିବେ। କାରଣ ଏ ଜଗତରେ ଅନେକ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନ ଜାଣି ବିପଥ ଗମନ କରୁଛନ୍ତି। ମାତ୍ର ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମେମାନେ ଜ୍ଞାତ ହୋଇ ପ୍ରଭୁଙ୍କ ପଥରେ ଚାଲି ମଧ୍ୟ ଆମେମାନେ ଭୁଲ ମାର୍ଗରେ ଯାଉଛୁ। ଦେବତାମାନଙ୍କୁ ଆମେମାନେ ଆଶ୍ରୟ ଦେଉଛୁ, ଗୁନିଆମାନଙ୍କୁ ଭୟ କରୁଛୁ, ବିଭିନ୍ନ ପ୍ରକାର ଶକ୍ତିଶାଳୀ ଲୋକମାନଙ୍କୁ ଆମେମାନେ ଭୟ କରୁଛୁ। ମାତ୍ର ପ୍ରଭୁଙ୍କୁ ଭୟ କରୁନୁ। ପ୍ରଭୁଙ୍କ ଦାସମାନଙ୍କୁ ଆମେ ସମ୍ମାନ ଦେଉନୁ। ପ୍ରଭୁଙ୍କ ଦାସମାନଙ୍କୁ ଯୀଶୁଙ୍କୁ ଗ୍ରହଣ କଲା ପରେ କରୁନୁ। ତେଣୁ ଆମମାନଙ୍କୁ ଦିନେ ହିସାବ ଦେବାକୁ ପଡ଼ିବ। ମୋର ପ୍ରିୟ ଲୋକମାନେ, ଆମେମାନେ ପ୍ରଭୁଙ୍କ ଠାରେ ସଦାସର୍ବଦା ଆଉ ନିଷ୍କଳଙ୍କ ଅନିନ୍ଦନୀୟ ହେବାର ଅଛି ବୋଲି କହିଲେ, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଛଡ଼ା ଆମମାନଙ୍କୁ କୌଣସି ବିଷୟ ଆମମାନଙ୍କୁ ରକ୍ଷା କରିପାରେ ନାହିଁ ଆଉ ପରିଷ୍କାର କରିପାରେ ନାହିଁ। ତେଣୁ ମୋର ପ୍ରିୟ ଲୋକମାନେ, ଆପଣମାନେ ବିବେଚନା କରନ୍ତୁ, ଚିନ୍ତା କରନ୍ତୁ। ପ୍ରଭୁ ଆମମାନଙ୍କୁ ଯାହା ଦେଇଅଛନ୍ତି, ତାହା ଆମେମାନେ ଦୃଢ଼ ଦୃଢ଼ ଭାବରେ ଧରି ରଖିବା ଆମମାନଙ୍କର ଆବଶ୍ୟକ ଅଛି। ମୋର ପ୍ରିୟ ଲୋକମାନେ, ଏ ଜଗତରେ ଥିବା ଲୋକମାନଙ୍କ ଠାରୁ ଆମେମାନେ ସମସ୍ତେ, ଆମେମାନେ ଏ ଜଗତରେ ଥିବା ଲୋକମାନଙ୍କ ଠାରୁ ଆମେମାନେ ବିଶେଷରେ କିଣାଯାଇଥିବା ଲୋକମାନେ। କାରଣ ଜଗତର ଲୋକମାନେ ଦିନେ ନା ଦିନେ ବିନଷ୍ଟ ହୋଇଯିବେ, କିନ୍ତୁ ଆମ୍ଭେମାନେ ବିନଷ୍ଟ ହେବା ନାହିଁ। ଆମ୍ଭେମାନେ ଅନନ୍ତ ଜୀବନର ଅଧିକାରୀ ହେବା ଲୋକମାନେ। ତେଣୁ ଆପଣମାନେ ବିବେଚନା କରନ୍ତୁ, ନିଜ ନିଜ ପରିବାରକୁ, ନିଜ ମଣ୍ଡଳୀକୁ, ନିଜର ପରିଜନମାନଙ୍କୁ ପ୍ରଭୁଙ୍କ ବିଷୟରେ କୁହନ୍ତୁ ଏବଂ ପ୍ରଭୁଙ୍କ ନିକଟକୁ ଆଣନ୍ତୁ। ପ୍ରଭୁ ତୁମମାନଙ୍କୁ, ତୁମ ପରିବାରକୁ କୁଶଳରେ ରଖିବେ। ଆମେନ୍।